ବନ୍ଦେ ମଙ୍ଗଳା କଲ୍ୟାଣୀ ମଙ୍ଗଳା ଦୁର୍ଗେ।
କଟକ ସହରସ୍ଥିତ ଶିଖରପୁରର କାଳିଆବୁଦାଠାରେ ଥିବା ମା ଶ୍ୟାମାକାଳୀଙ୍କର ଦ୍ୱାଦଶତମ ବାର୍ଷିକ ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ମହୋତ୍ସବ ଗତ 12/11/2023 ତାରିଖ ରବିବାରଠାରୁ ଆରମ୍ଭ ହୋଇ 14/11/2023 ତାରିଖ ମଙ୍ଗଳବାର ଦିନ ଶେଷ ହୋଇଅଛି। ମହୋତ୍ସବର ପ୍ରଥମ ଦିନରେ ଅଖଣ୍ଡ ଭଜନ ସମାରୋହ ସହିତ ପ୍ରାୟ 10,000 ଭକ୍ତଙ୍କୁ ପ୍ରସାଦ ବିତରଣ କରାଯାଇଥିଲା। ଦ୍ୱିତୀୟ ଦିନରେ ବିଭିନ୍ନ ଓଡ଼ିଶୀ ନୃତ୍ୟଶିଳ୍ପୀ ଓ ବିଭିନ୍ନ କଣ୍ଠଶିଳ୍ପୀଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ଓ ଭଜନ ପରିବେଷଣ କରାଯାଇଥିଲା। ଆଜି ତୃତୀୟ ଦିନ ବା ଶେଷ ଦିନରେ କଟକର 22 ଦିବା ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ସଂକୀର୍ତ୍ତନ ପରିବେଷଣ ହୋଇଥିଲା। ମାଙ୍କର ଏହି ତିନିଦିନିଆ ମହୋତ୍ସବରେ ପ୍ରତିଦିନ କଟକ ସହରର ବିଭିନ୍ନ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ପରିଶେଷରେ ସମସ୍ତ ଭକ୍ତମାନଙ୍କ ପାଇଁ ଅନୁଷ୍ଠାନ ପକ୍ଷରୁ ପ୍ରତିଦିନ ପରି ପ୍ରସାଦ ବିତରଣ କରାଯାଇଥିଲା।
ମୋ ନାଁ ଅଶୋକ କୁମାର ମହାନ୍ତି। ମୁଁ ଏଇ କାଳୀ ମନ୍ଦିର, ଶ୍ୟାମାକାଳୀ ମନ୍ଦିରର ସମ୍ପାଦକ ଅଛି। ଯାଉ ଭାଇଚାରାର ସହର ବୋଲି ଗୋଟା ଏଇ ଯେଉଁ ବାର ମଣ୍ଡଳୀ ଆଜି ଆସିଛନ୍ତି, ମୁଁ ଦେଖିଲି, ଗୋଟେ ଶିଖିଲି ବି ସବୁ ଜିନିଷ। ଏଇ ଗୋଟେ ଭାଇଚାରାର ସହର। ଏଇ ପ୍ରକାର ଆମର ଯଦି ସବୁ ପ୍ରକାର ମନ୍ଦିରରେ, ସବୁ ପ୍ରକାର ଗ୍ରାମରେ ଏଇ ପ୍ରକାର କୀର୍ତ୍ତନ କରାଯାଆନ୍ତା, ଏଇ ଭାଇଚାରାଟା କଟକର ରୁହନ୍ତା। ଦିନ ହେଲା ଯେଉଁ ପ୍ରୋଗ୍ରାମ ଚାଲିଛି, ପ୍ରଥମ ଦିନ ମାନେ ଆମର 10,000 ଲୋକ ଖାଇଲେ, କାଲି 2,000, ଆଜି 2,000। ମାନେ ଯାହା ହଉ, ମାଆଙ୍କର ବହୁତ କୃପା ଅଛି। ମାନେ ସମସ୍ତେ ଏଠି ଯେତେ ରୋଗଗ୍ରସ୍ତ ଲୋକ ଆସନ୍ତି, ସମସ୍ତେ ଭଲ ହେଇକିଣି ଯାଆନ୍ତି।
ହେଲା ଆଜ୍ଞା ସୁଭାଷ ଚନ୍ଦ୍ର ସାହୁ, 22 ଦିଗବାଗ ସଂକୀର୍ତ୍ତନ ମଣ୍ଡଳୀର କାର୍ଯ୍ୟକାରୀ ସର୍ବାଧିକାରୀ। ଆଜି ଗୋଟେ ପବିତ୍ର ସନ୍ଧ୍ୟାରେ ଆମର ଏଇ ଶ୍ୟାମାକାଳୀ ମନ୍ଦିରର ଯେଉଁ ଅନୁଷ୍ଠାନ ରହିଛି, ତା'ର କର୍ମକର୍ତ୍ତାମାନେ ଏବଂ ଆମର ଶିଖରପୁରର ତିନି ଅଧିକାରୀ ଯଥା ଶ୍ରୀଯୁକ୍ତ ଶରତଚନ୍ଦ୍ର ପ୍ରଧାନ, ଫକୀରଚନ୍ଦ୍ର ବରାଳ ଏବଂ ଗଣେଶ ଚନ୍ଦ୍ର ରାଉତ ମିଳିତ ଭାବରେ ଆମର 22 ଦିଗ ସଂକୀର୍ତ୍ତନ ମଣ୍ଡଳୀକି ନିମନ୍ତ୍ରଣ କରିଛନ୍ତି। ତେଣୁ 22 ଦିଗର ସଂକୀର୍ତ୍ତନ ମଣ୍ଡଳୀର ସର୍ବାଧିକାରୀଙ୍କର ନିର୍ଦ୍ଦେଶ କ୍ରମେ ଆଜି ଏଠି ବାରମଣ୍ଡଳ ସଂକୀର୍ତ୍ତନ କାର୍ଯ୍ୟକ୍ରମ ପରିବେଷଣ ହେଉଛି। ବାରମଣ୍ଡଳରୁ ଆସିଛନ୍ତି ବିଭିନ୍ନ ସାହିରୁ, ପୋପଡ଼ାଠୁ ଆରମ୍ଭ କରି ଆମର ସାନସାହି, ହରିପୁର, ବଳଭଦ୍ରପୁର, ଖାନନଗର ଏବଂ ଚାଳିଆଗଞ୍ଜ, ଏମିତି ବାରମଣ୍ଡଳ ସଂକୀର୍ତ୍ତନ ଏଠି ସଂକୀର୍ତ୍ତନ ପରିବେଷଣ କରୁଛନ୍ତି। ଆଜ୍ଞା, 22 ଦିଗ ବାଗ ସଂକୀର୍ତ୍ତନ ମଣ୍ଡଳୀର ସମୁଦାୟ 32 ମଣ୍ଡଳ ସଂକୀର୍ତ୍ତନ ଅଛନ୍ତି। 32 ମଣ୍ଡଳରେ ଆମର କାର୍ଯ୍ୟକ୍ରମ ଚାଲିଛି।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।